ରାସ୍ତାକଡ଼ରେ ଛିଣ୍ଡା କତରା ମଇଳା ଲୁଗା ଖଣ୍ଡିଏ ପିନ୍ଧି ଛିଣ୍ଡା ଅଖା ଗୋଟିଏ ପାରି ସବୁଦିନ ସକାଳୁ ଚଣ୍ଡୀ ମନ୍ଦିର ସାମ୍ନାରେ ବସିଯାଏ ସୁନା ମାଉସୀ। ନାଁ ଖାଲି ସୁନା, କିନ୍ତୁ ଖାଇବାକୁ ଓଳିଏ ପାଉନଥିବା ନିରୀହ ମଣିଷଟିଏ। ଯେଉଁଦିନ ରୋଜଗାର ହେଲା ପେଟପୂରା ଦୁଇ ଓଳି ଖାଇଦିଏ। ଯେଉଁଦିନ ନ ମିଳିଲା ପାଣି ଗିଲାସ ପିଇ ମନ୍ଦିର କଡ଼ରେ ଥିବା ଦୋକାନ ଟିଣ ତଳେ ଅଖାଟିକୁ ପାରି ଜାକିଜୁକି ହୋଇ ରାତି କଟାଇଦିଏ। ସାଙ୍ଗରେ କୁକୁର ପଲ ଆସି ଶୋଇପଡ଼ନ୍ତି ମାଉସୀ ପିଠିକୁ ଲାଗି ଜାକିଜୁକି ହୋଇ। ମାଉସୀର ବି ଏମାନଙ୍କୁ ଭାରି ଆଦର। ନିଜ ଛୁଆଙ୍କୁ କୋଳରେ କାଖେଇ ମଣିଷ କଲା ପରି କୁକୁରମାନଙ୍କୁ କୋଳରେ ଧରେ, ଗେଲ କରେ ଆଉ ନିଜ ଭାଗରୁ କିଛି କିଛି ବଞ୍ଚାଇ ଖାଇବାକୁ ଦିଏ। ଶୀତର କୋହଲିଆ ରାତିରେ କୁକୁରମାନଙ୍କୁ କୋଳରେ ଶୁଆଇ ନିଜର ଉଷୁମ ପରଶ ଅଜାଡ଼ି ଦିଏ। ବିଚରା ନିରୀହ କୁକୁରଗୁଡ଼ିକ କିଛି ବୁଝନ୍ତି ନାହିଁ। ଖରା ବର୍ଷା ଶୀତରେ ମାଉସୀ କୋଳରେ ଜାକିଜୁକି ହୋଇ ଶୋଇପଡ଼ନ୍ତି ଆଉ ମାଉସୀର ରକ୍ଷକ ବି ସାଜନ୍ତି। ବେଳେବେଳେ ତ କେହି କେହି ଖାଇବା ପୁଡ଼ିଆ ଦେଇଯାଆନ୍ତି ମାଉସୀକୁ। ମାଉସୀର ସେଦିନ ଆନନ୍ଦ କହିଲେ ନ ସରେ। ନିଜେ ଖାଇ ନିଜ ନିରୀହ ଛୁଆମାନଙ୍କୁ ଖୁଆଇଦିଏ। ସୁନା ମାଉସୀର ମୁଣ୍ଡ ଉପରେ ନା ଛାତ ଅଛି ନା ଚାଳ ଛପର, ତଥାପି ସେ ଖୁସି। ଦିନକର ଘଟଣା, ଅମ୍ରିତା ଯାଇଥିଲା ଖୁସିରେ ମାଆଙ୍କର ଦର୍ଶନ କରିବାକୁ। ମନ୍ଦିରରୁ ଫେରୁ ଫେରୁ ସମସ୍ତ ଭିକାରୀମାନଙ୍କୁ କିଛି ଦାନ କରୁ କରୁ ମନ୍ଦିରଠାରୁ 4 ହାତ ଦୂରରେ ଜାକିଜୁକି ହୋଇ ବସିଥିବା ମାଉସୀ ଉପରେ ତାର ନଜର ପଡ଼ିଲା। ଅମ୍ରିତା ମନରେ ଦୟା ଆସିଲା। ସେ ମାଉସୀ ପାଖକୁ ଯାଇ ଅତି ସ୍ନେହରେ 100 ଟଙ୍କିଆ ନୋଟଟିଏ ବଢ଼ାଇ ଦେଲା। ମାଉସୀ ତା ଜୀବନ କାଳରେ ଏତେ ବଡ଼ ଟଙ୍କା ଦେଖିନଥିଲା। ସେ ଅମ୍ରିତାକୁ କହିଲା, ମା, ଏତେ ବଡ଼ ଟଙ୍କା ନେଇ କ'ଣ କରିବି? ତୁମେ ମୋତେ ଏତେ ଟଙ୍କା ଦେଲ? ଅମ୍ରିତା କହିଲା, ମାଉସୀ ରଖ, ତୁମର ଦରକାର ହେବ। ଏଇଟା 100 ଟଙ୍କା ଅଛି, ପେଟ ଭରି ଖାଇବ ଆଜି। ସୁନା ମାଉସୀ ଆଶୀର୍ବାଦର ହାତ ଉଠାଇ କହିଲା, ମା, ଏତେ ଟଙ୍କା ଦାନ କରୁଛ କ'ଣ ପାଇଁ? ଅମ୍ରିତା ମାଉସୀ ପାଖରେ ବସିପଡ଼ି କହିଲା, ମାଉସୀ, ସବୁ ଭଲ କର୍ମର ଫଳ ମିଳେ। ତୁମେ କାହା ପାଇଁ ନିଶ୍ଚିତ ଭଲ କାମ କରୁଛ, ତେଣୁ ଭଗବାନ ତୁମକୁ ତାର ଫଳ ଦେଲେ। ଏଥିରେ ମୋର କିଛି ହାତ ନାହିଁ। ଏହା କହି ମାଉସୀ ହାତରେ 100 ଟଙ୍କା ଗୁଞ୍ଜି ଦେଇ ସେ ହସି ହସି ପଳାଇଲା। ସୁନା ମାଉସୀ ଜୀବନରେ ଏମିତି ଝିଅ ଦେଖି ଆଶ୍ଚର୍ଯ୍ୟ ହୋଇ ଜୁଳୁଜୁଳୁ ହୋଇ ଚାହିଁ ରହିଥାଏ ଅମ୍ରିତାକୁ। ଅମ୍ରିତା କୁଆଡ଼େ ଅଦୃଶ୍ୟ ହୋଇଯିବା ଯାଏଁ ଅନାଇ ରହିଥିଲା ମାଉସୀ। ଅମ୍ରିତା ଯିବା ପରେ ହଠାତ୍ ମାଉସୀର ନଜର ପଡ଼ିଲା ତା ଗୋଡ଼ ପାଖରେ ପଡ଼ିଥିବା କାନର ଝୁମକା ଉପରେ। ମାଉସୀ ତାକୁ ତଳୁ ଉଠାଇ ହାତରେ ଧରିଲା। ମନକୁ ମନ କହିଲା, ନିଶ୍ଚୟ ସେ ଝିଅର ହୋଇଥିବ, ହଜେଇ ଦେଇଛି ବିଚାରୀ। ମାଉସୀ କାନରଟିକୁ ଧରି ତୁରନ୍ତ ପାଖ ଦୋକାନୀକୁ ଦେଖାଇଲା। ଦୋକାନୀ କହିଲା, ମାଉସୀ, ମା ଆଜି ତୋ ଉପରେ ପ୍ରସନ୍ନ ହୋଇ ତୋତେ ଉପହାର ଦେଇଛନ୍ତି। ତୁ ଯା, ବଣିଆ ଦୋକାନରେ ବିକ୍ରି କରିଦେ, ଭଲ ପଇସା ମିଳିବ। ମାଉସୀ ବିବେକ ବାଧା ଦେଲା କାନର ବିକିବାକୁ। ପାଖର ଭିକାରୀ ଏବଂ ଦୋକାନମାନଙ୍କୁ ସେ ଝିଅ ବିଷୟରେ ପଚାରିଲା, କେହି କିଛି କହିପାରିଲେନି। ମାଉସୀ କାନରଟିକୁ ଗୋଟିଏ ଚିରା କପଡ଼ାରେ ଗୁଡ଼ାଇ ତା ମଇଳା ମୁଣିରେ ରଖିଦେଲା। ସବୁଦିନ ଚାହିଁ ରହୁଥିଲା ଝିଅଟି କାଳେ ଖୋଜି ଖୋଜି ଆସିବ। ଦିନେ ଦୁଇ ଦିନ, ତାପରେ ସପ୍ତାହଟି ବିତିଗଲା, କିନ୍ତୁ ଝିଅଟି ଆସିଲା ନାହିଁ। ହଠାତ୍ ଦିନେ ଶଙ୍ଖା ସିନ୍ଦୁର ପିନ୍ଧି ଝିଅଟିଏ ଜଣେ ପୁରୁଷ ସହ ଆସି ପହଞ୍ଚେ। 100 ଟଙ୍କିଆଟି ବଢ଼ାଇ ଦେଇ ପଚାରିଲା, ମାଉସୀ, କେମିତି ଅଛ? ମୁଣ୍ଡ ଟେକି ଚାହିଁଲା ମାଉସୀ। ଚିହ୍ନା ଚିହ୍ନା ଲାଗିଲେ ବି ମନେ ପଡ଼ିଲାନି ମାଉସୀର। ଝିଅଟି 100 ଟଙ୍କିଆ ବଢ଼ାଇ ଦେଉ ଦେଉ କହିଲା, ମାଉସୀ, ଭୁଲିଗଲ ମୋତେ? ପୁଣି ଥରେ 100 ଟଙ୍କିଆ ଦେଖି ମାଉସୀ କହିଲା, ଝିଅ, ତୁମେ ଯାଇଛ ଯେ ଯାଇଛ, ମୁଁ କେତେ ଖୋଜିଛି ସେଇଦିନଠାରୁ। ଏଇ ନିଅ ତୁମର କାନର, ମୁଁ ସମ୍ଭାଳିକି ରଖିଛି। ଏହା କହି ମଇଳା କପଡ଼ାରୁ ଖୋଲି କାନରଟିକୁ ନିଜ ପିନ୍ଧା ଲୁଗାରେ ପୋଛି ବଢ଼ାଇଦେଲା ଅମ୍ରିତା ହାତକୁ। ଅମ୍ରିତା କାନର ଦେଖି ଖୁସି ହୋଇଗଲା। କହିଲା, ମାଉସୀ, ମୁଁ କେତେ ଖୋଜୁଥିଲି, ବହୁତ ଧନ୍ୟବାଦ ମାଉସୀ। ଅମ୍ରିତାକୁ ଏତେ ଖୁସି ହେବାର ଦେଖି ତା ସ୍ୱାମୀ କହିଲେ, ମାଉସୀ, ତୁମେ କେଉଁଠି ରହୁଛ? ମାଉସୀ କହିଲା, ନାଇଁ ପୁଅ, ଏଇ ଦୋକାନ ପିଣ୍ଡାରେ ରାତି କାଟିଦିଏ। ଯିଏ ଯାହା ଦିଏ ପେଟ ପୋଷି ହୋଇଯାଏ। ଅମ୍ରିତାର ସ୍ୱାମୀ କହିଲେ, ମାଉସୀ, ଆଜିଠାରୁ ତୁମେ ନିଜ ଘରେ ରହିବ। ଆମ ସୋସିଆଲ ୱାର୍କରମାନଙ୍କୁ କହି ମୁଁ ତୁମ ରହିବାର ବ୍ୟବସ୍ଥା କରିଦେବି। ତୁମେ ଆଉ ଏଠି ସେଠି ପଡ଼ିବା ଦରକାର ନାହିଁ। ସୁନା ମାଉସୀ କିଛି ବୁଝିପାରିଲା ନାହିଁ। କେବଳ ଏତିକି ବୁଝିଲା, ଆଜିଠାରୁ ତାର ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଘରଟିଏ ମିଳିବ। ମାଉସୀ ବହୁତ ଖୁସି ହୋଇଗଲା। ଅମ୍ରିତା ହସିଦେଇ କହିଲା, ମାଉସୀ, ଦେଖିଲ, ସବୁ ଭଲ କର୍ମର ଫଳ ମିଳେ।